ଲଗ୍ନ ଧରାକୁ ଯିବା ପଡ଼ିଲା ମହଙ୍ଗା। ଘରେ ଥିବା ସୁନା ଗହଣା ଓ ଟଙ୍କା ପୋଛି ନେଲେ ଲୁଟେରା। ହେଲେ ଛାଡ଼ିଗଲେ ହାଫ୍ ପ୍ୟାଣ୍ଟ ଏବଂ ଲୁହା ରଡ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉଦଳା ଥାନା ଅଠଣ ଗାଁ 10 ନମ୍ବର ୱାର୍ଡରେ। ଗ୍ରାମର ନୀଳକଣ୍ଠ ବେହେରା ପରିବାର ସମେତ ବ୍ରହ୍ମପୁର ଥାନା ଅଞ୍ଚଳରେ ରହୁଥିବା ଝିଆରୀର ଲଗ୍ନ ଧରାକୁ ଯାଇଥିଲେ। ଆଜି ସକାଳ ସମୟରେ ଘରର ବାଡ଼ ଭଙ୍ଗାଯିବା ସହିତ ମୁଖ୍ୟ ଗେଟ୍ ଖୋଲା ଥିବା ଦେଖି ପଡ଼ୋଶୀ ତାଙ୍କୁ ଫୋନ୍ କରିଥିଲେ। ଏହାପରେ ପରିବାର ଲୋକେ ଘରେ ପହଞ୍ଚିବା ବେଳକୁ ଘରେ କଳାକନା ବୁଲାଇ ଚାଲି ଯାଇଥିଲେ ଲୁଟେରା। ଲୁଟେରାମାନେ ମୁଖ୍ୟ ଗେଟ୍ ତାଲା ଭାଙ୍ଗିବା ସହିତ ଘର ଭିତରେ ଥିବା ଗଡରେଜ ଭାଙ୍ଗି ଝିଆରୀ ବାହାଘର ପାଇଁ 2 ଲକ୍ଷରୁ ଅଧିକ ଟଙ୍କାର ଗହଣା ସମେତ ନଗଦ 60,000 ଟଙ୍କା ଲୁଟି ନେଇଥିବା ଦେଖିବାକୁ ପାଇଥିଲେ। ହେଲେ ଲୁଟେରାମାନେ ବ୍ୟବହାର କରିଥିବା ଏକ ହାଫ୍ ପ୍ୟାଣ୍ଟ ଏବଂ ଲୁଟ୍ରେ ବ୍ୟବହୃତ ଦୁଇ ଗୋଟି ଲୁହା ରଡ୍ ଛାଡ଼ି ଚାଲି ଯାଇଛନ୍ତି। ଏନେଇ ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।